ଦେଖନ୍ତୁ, ଆମର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେହି ପରିପ୍ରେକ୍ଷୀରେ ଗାଁକୁ ଚାଲ ଅଭିଯାନ ଭାରତୀୟ ଜନତା ପାର୍ଟିର ଆଜି ପୁରୀ ଜିଲ୍ଲାରେ ଆମର 38ଟା ଏକ ମଣ୍ଡଳରୁ ଯେଉଁ ଟୋଲି କରାଯାଇଛି, ସମସ୍ତ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି, ନେତୃତ୍ୱମାନେ ଆମର ଏଠି ଗାଁକୁ ଚାଲ ଅଭିଯାନର କର୍ମଶାଳା କରାଯାଉଛି। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପ୍ରତ୍ୟେକ ଗାଁକୁ ଯାଇ କିଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନା ଯେଉଁ ଲାଭାର୍ଥୀ ଅଛନ୍ତି ତାଙ୍କ ସହିତ ଭେଟିବେ ଏବଂ ବିଜୁ ଜନତା ଦଳର ଯେଉଁ ଭ୍ରଷ୍ଟ ଶାସନ ଚାଲିଛି, ଯେଉଁ ଅତ୍ୟାଚାରିତ ହେଉଛନ୍ତି ଲୋକମାନେ, ତା ବିରୁଦ୍ଧରେ ଜନମତ ସୃଷ୍ଟି କରିବେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପାଇଁ ତୃଣମୂଳ ସ୍ତରରୁ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଜିର ହେଉଛି ଇଏ କର୍ମଶାଳା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ଆପଣ ଜାଣିଛନ୍ତି, ଗୋଟେ ସାଙ୍ଗଠନିକ ପାର୍ଟି। ତାର ଆମର ଜିଲ୍ଲାଠୁ ମଣ୍ଡଳ ପର୍ଯ୍ୟନ୍ତ, ବୁଥ୍ ପର୍ଯ୍ୟନ୍ତ ଆମର ସାଙ୍ଗଠନିକ ଷ୍ଟ୍ରକ୍ଚର ରହିଛି। ତେଣୁ ସାଙ୍ଗଠନିକ ନେତୃତ୍ୱରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ତଳସ୍ତର ପର୍ଯ୍ୟନ୍ତ ସଂଗଠନ ନେବ। ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା, ଯେଉଁମାନେ ଲାଭାର୍ଥୀ ଅଛନ୍ତି ବିଭିନ୍ନ ଯୋଜନାରେ ଏବଂ କେଉଁ କେଉଁମାନେ ଆଉ ଲାଭାର୍ଥୀ ବାକି ରହିଛନ୍ତି, ଏ କଥାକୁ ତଳ ସ୍ତରରେ ଆମର କାର୍ଯ୍ୟକର୍ତ୍ତା ପହଞ୍ଚିବେ ଏବଂ ବିଜୁ ଜନତା ଦଳ କେନ୍ଦ୍ରୀୟ ଯୋଜନା କିଭଳି ଭାବରେ ହଡ଼ପ କରିକିରି ହରିଲୁଟ୍ କରୁଛି ବିଭିନ୍ନ ଯୋଜନାରେ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାଠୁ ଆରମ୍ଭ କରି ତଳ ସ୍ତରରେ ଥିବା ଗରିବ ଲୋକଙ୍କର ଯେଉଁ ଅତ୍ୟାଚାରିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି, ସେମାନଙ୍କ ପାଇଁ ଲଢ଼େଇ ଜାରି ରଖିବ ତଳେ। ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ପୁରୀ ଜିଲ୍ଲା କଥା ରହିଲା, ପୁରୀରୁ ଲୋକସଭା ପ୍ରାର୍ଥୀ ସମ୍ବିତ ଭାଇ ଜନସାଧାରଣଙ୍କ ଆଶୀର୍ବାଦରୁ ଏଠୁ ପ୍ରତିନିଧିତ୍ୱ କରିବେ ମୋଦି ସରକାରରେ ଏବଂ ପୁରୀ ଜିଲ୍ଲାରେ 6ଟି 6 ବିଧାନସଭା ଆଜି ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କାର୍ଯ୍ୟକର୍ତ୍ତା ଆମର ତଳସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ପୁରୀ ଜିଲ୍ଲାରେ କେତୋଟି ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଜଣ ପ୍ରାର୍ଥୀ ହେବା ପାଇଁ ଆଶା ରଖିଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ରାଜନୈତିକ ଦଳ ନିଶ୍ଚିତ ଭାବରେ ବହୁତ ଲୋକ ଆଶାୟୀ ରହିବେ ପ୍ରାର୍ଥୀ ହେବା ପାଇଁ, କିନ୍ତୁ ଆପଣମାନେ ଭଲ କି ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ସଂଗଠନରେ ସମସ୍ତଙ୍କୁ ନେଇ କାମ କରେ ଏବଂ ଭାରତୀୟ ଜନତା ପାର୍ଟି ଯିଏ ଲୋକଙ୍କର ଆସ୍ଥା ଭାଜନ ହେବ ତାକୁ ପ୍ରାର୍ଥୀ କରିବ।